କିଛି ଦିନ ଧରି ଧୂଆଁମୟ ରାଜଧାନୀ ଦିଲ୍ଲୀ। ପ୍ରତି ଅଞ୍ଚଳର ଏକ୍ୟୁଆଇ ସ୍ତର ଅତିକ୍ରମ କରିବାରେ ଲାଗିଛି। ଦିଲ୍ଲୀ ଏନସିଆରରେ ଏକ୍ୟୁଆଇ ମାତ୍ରା 462 ଅତିକ୍ରମ କରିବା ପରେ କ୍ରାଫ୍ 4 ଲାଗୁ କରିଛନ୍ତି ସରକାର। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି ଯେ କାହିଁକି ଶୀତଦିନେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି? କେବଳ ଭାରତରେ ନୁହେଁ, ଦୁନିଆର ଏଭଳି ଅନେକ ଦେଶରେ ସମାନ ସ୍ଥିତି। ଗ୍ରେଟ୍ ସ୍ମଗ୍ ଅଫ୍ ଲଣ୍ଡନ ଘଟଣାକୁ ଦେଖିଲେ ପ୍ରଦୂଷଣ ଯେ କେତେ ଜୀବନ ନେଇପାରେ ତାହା ଅନୁମାନ କରିହୁଏ। ଗ୍ରେଟ୍ ସ୍ମଗ୍ ଅଫ୍ ଲଣ୍ଡନ କ'ଣ? 1900 ମସିହାରୁ ଲଣ୍ଡନକୁ ମାଡ଼ି ବସିଛି ବାୟୁ ପ୍ରଦୂଷଣ। ବିଂଶ ଶତାବ୍ଦୀ ବେଳକୁ ଲଣ୍ଡନରେ ଏକ ଏମିତି ଅଘଟଣ ଘଟିଗଲା, ଯାହା ସମଗ୍ର ଦୁନିଆକୁ ଦୋହଲାଇ ଦେଇଥିଲା। ଡିସେମ୍ବର 5 ତାରିଖ 1952 ମସିହା, ହଠାତ୍ ଲଣ୍ଡନ ଆକାଶରେ ଘନ ଅନ୍ଧକାର ମାଡ଼ି ଆସିଲା। ମାତ୍ର କିଛି କ୍ଷଣ ମଧ୍ୟରେ ଦିନ ଦ୍ୱିପହରେ ରାତି ଘୋଟି ଆସିଲା। ଅଫିସରୁ ଫେରୁଥିବା ଲୋକେ ବାଟ ହୁଡ଼ିଗଲେ। ଭିଜିବିଲିଟି ଏତେ ଖରାପ ଥିଲା ଯେ ଲୋକେ ନିଜ ପାଦ ବି ଦେଖିପାରୁନଥିଲେ। ବହୁତ ଲୋକେ ଅନ୍ଧକାର ଯୋଗୁଁ ରାସ୍ତାରେ ଗାଡ଼ି ଅଟକାଇ ଚାଲି ଚାଲି ଘରକୁ ଫେରିଥିଲେ। କିନ୍ତୁ ବାୟୁ ପ୍ରଦୂଷଣ ସାଙ୍ଗକୁ ଅତ୍ୟଧିକ ଥଣ୍ଡାରେ ଅନେକ ଲୋକ ପ୍ରାଣ ହରାଇଲେ। 4ରୁ 5 ଦିନ ଲଗାତାର କୁହୁଡ଼ି ଯୋଗୁଁ ଲୋକେ ରୋଗାଗ୍ରସ୍ତ ହେଲେ। ଜ୍ୱର, ବାନ୍ତି ଓ ଶ୍ୱାସଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭିଡ଼ ବଢ଼ିବାକୁ ଲାଗିଲା। ଏତେ ସଂଖ୍ୟକ ରୋଗୀଙ୍କୁ ସମ୍ଭାଳିବାକୁ ହସ୍ପିଟାଲ ଅସମର୍ଥ ହେବା ପରେ ବଢ଼ି ଚାଲିଲା ମୃତ୍ୟୁ ସଂଖ୍ୟା। ଶ୍ୱାସଜନିତ ସମସ୍ୟା କାରଣରୁ 12,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅତ୍ୟଧିକ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବ୍ରିଟେନ ଲୋକେ ଘରେ କୋଇଲା ଜାଳିଥାନ୍ତି। କାରଖାନାଗୁଡ଼ିକ ବି କୋଇଲାରେ ଚାଲିଥାଏ। ଡିସେମ୍ବର 5ରେ ଏକ ଆଣ୍ଟି ସାଇକ୍ଲୋନ ଲଣ୍ଡନ ଉପରେ ସୃଷ୍ଟି ହୋଇଥିଲା। ଏହାଦ୍ୱାରା ଆକାଶ ତ ସଫା ରହିଥାଏ, କିନ୍ତୁ ଏହା ସୃଷ୍ଟି ହେଲେ ଥଣ୍ଡା ବାୟୁ ତଳେ ଫସିଯାଇଥାଏ। ଏହା ଉପରେ ଗରମ ବାୟୁ ଜମା ହୋଇଯାଇଥାଏ। ବୋତଲ ଉପରେ ଠିପି ଭଳି ଏହା ରହିଥାଏ, ଯାହା ଫଳରେ ତଳେ ତରଳ ପଦାର୍ଥ ବା ବାୟୁ ଜମା ହୋଇ ରହିଥାଏ। ଲଣ୍ଡନରେ ଠିକ୍ ଏଭଳି ହୋଇଥିଲା। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଜଳୁଥିବା କୋଇଲା ଧୂଆଁ ଉପରକୁ ନ ଯାଇପାରି ସେଠାରେ ଅଟକି ରହିଲା। ଏହା ହିଁ ଗ୍ରେଟ୍ ସ୍ମଗ୍ର କାରଣ ସାଜିଥିଲା। 50 ଦଶକରେ ଏହି ଘଟଣା ପରେ ବ୍ରିଟିଶ ସରକାର କ୍ଲିନ୍ ଏୟାର ଆକ୍ଟ ପାସ୍ କଲେ। ଏଥିଯୋଗୁଁ ଘରେ କିମ୍ବା କାରଖାନାରେ କୋଇଲା ଜଳାଇବା ସମ୍ପୂର୍ଣ୍ଣ ବ୍ୟାନ୍ କରାଗଲା। ଏହାର 10 ବର୍ଷ ପରେ ଲଣ୍ଡନରେ ପୁଣି ଥରେ ଏଭଳି ଘଟଣା ଘଟିଲା। ଏହା ବି ଗ୍ରେଟ୍ ସ୍ମଗ୍ 1962 ନାମରେ ଜଣାଯାଏ। ଏଥର କିନ୍ତୁ ମୃତ୍ୟୁ ସଂଖ୍ୟା 1000ରେ ସୀମିତ ଥିଲା। ଉତ୍ତର ଭାରତରେ ଶୀତଦିନେ ବାୟୁ ପ୍ରଦୂଷଣ ମାତ୍ରା କାହିଁକି ଅଧିକ? ଏହାର ବଡ଼ କାରଣ ହେଉଛି ୱିଣ୍ଟର ଇନଭର୍ଜନ। ସାଧାରଣତଃ ଯେତେବେଳେ ଆମେ ଉପର ଆଡ଼କୁ ଆସିଥାଉ, ପବନ ତାପମାତ୍ରା ଖସିଥାଏ। ଶୀତଦିନେ ଉପର ବାୟୁ ଗରମ ଥିବା ବେଳେ ତଳ ବାୟୁ ଥଣ୍ଡା ରହିଥାଏ। ଏଥିଯୋଗୁଁ ଧୂଆଁ, ଧୂଳି ଓ ବାକି ଗ୍ୟାସ୍ ତଳେ ବୁଲିଥାଏ। ଏହା ଉପରକୁ ଯିବା ପରିବର୍ତ୍ତେ ଧୂଆଁ ରୂପେ ଦେଖାଦିଏ। ଏଠାରେ ପ୍ରଶ୍ନ ଉଠୁଛି ଯେ ଶୀତଦିନେ ଏ ପାଟର୍ନ ଯଦି ସବୁଆଡ଼େ ଦେଖାଦିଏ, ତେବେ ଦିଲ୍ଲୀ ଏନସିଆରରେ ସବୁଠାରୁ ଖରାପ ସ୍ଥିତି କ'ଣ ପାଇଁ? ସମୁଦ୍ର ନିକଟସ୍ଥ ସହରରେ ପ୍ରଦୂଷଣ ଚାରିଆଡ଼େ ଖେଳିଯିବା ପାଇଁ ସାମୁଦ୍ରିକ ପବନ ସାହାଯ୍ୟ କରିଥାଏ। ସେପଟେ ଉତ୍ତର ଭାରତରେ ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ଏକ ଘାଟି ସଦୃଶ କାମ କରେ। ପ୍ରଦୂଷିତ ପବନ ସେଠାରେ ଜମା ହୋଇ ବାହାରକୁ ଯାଇପାରେ ନାହିଁ। ଅନ୍ୟପଟେ ଖରାଦିନେ ସୂର୍ଯ୍ୟଙ୍କ ଉତ୍ତାପ କାରଣରୁ ବାୟୁ ହାଲକା ହୋଇ ଉପରକୁ ଉଠି ଯାଇଥାଏ। Bureau report, Nandighosh digital.